ଆଶା ଦିଦି ଶିବାନୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ଏଇଥିପାଇଁ କାହିଁକିନା ସେ ଖୁବ୍ ଭଲ କାମ କରିଛନ୍ତି, ଯାହାକି ପ୍ରଶଂସନୀୟ ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି, ଘର ଓ ଅନ୍ୟାନ୍ୟ ସହାୟତା ଯୋଗାଇଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଆଶା ଦିଦି ଶିବାନୀଙ୍କ ଉଲ୍ଲେଖନୀୟ କାର୍ଯ୍ୟ ଏବଂ ଯେଉଁଥିପାଇଁ ତାଙ୍କୁ ପ୍ରଶଂସା କଲେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଯେ ଯେହେତୁ ଗତକାଲି ବାତ୍ୟା ଭିତରେ ସେ କେଉଁଭଳି ଭାବେ 1.5 କିଲୋମିଟର ନିଜ ପିଠିରେ ବୋହିକି ଆଶ୍ରୟସ୍ଥଳକୁ ନେଇଥିଲେ, କିଛି ଲୋକଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଲୋକଙ୍କର ସହାୟତା ମଧ୍ୟ କରିଥିଲେ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନା କେବଳ ପ୍ରଶଂସା କଲେ, ବରଂ ତାଙ୍କର ଭଲ ମନ୍ଦ ପଚାରିବା ସହିତ ତାଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ଇଏ ହେଉଛନ୍ତି ସେଇ ଶିବାନୀ ଦିଦି, ଯିଏ ଜଣେ ମହିଳା ହୋଇ ମଧ୍ୟ କୁହାଯାଏ ଯେ କୋଉଠି ନା କୋଉଠି ଜଣେ ମହିଳା ଶାରୀରିକ ଭାବେ ଟିକେ ଦୁର୍ବଳ, କିନ୍ତୁ କଣ ଇଏ ଦୁର୍ବଳ କି? ଆପଣ ଏ ଚିତ୍ର ଦେଖିକି ଜାଣିପାରୁଥିବେ ଯେ ମହିଳା ଜଣେ କେତେ ସବଳ ହୋଇପାରେ। ଜଣେ ମହିଳା ହୋଇ, ବୟସ୍କ ହୋଇ ସେ କିନ୍ତୁ ତାଙ୍କ ପିଠିରେ କେଉଁଭଳି ଭାବେ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଖାସ କରିକି ଯେଉଁମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବ, ସେ ନେଇକି ପିଠିରେ ବୋହି ବୋହି ଯାଇଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବି, ଶିବାନୀ ଦିଦି ଯେଉଁ କାମ କରିଛନ୍ତି ସତରେ ସତ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପ୍ରଶଂସା କଲେ, ଆମେ ଜାଣିବାକୁ ଚାହିଁବୁ ଯେ ଗତକାଲି ବାତ୍ୟା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେତେ ଜଣକୁ ଶିବାନୀ ଦିଦି ନିଜ ପିଠିରେ ବୋହି ବୋହି ନେଇଥିଲେ?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ତାକୁ ପ୍ରଶଂସା କରିଛନ୍ତି, ତାଙ୍କର ଏଇ ମାନବିକତାର ମହାନତାର ପ୍ରକୃତ ନିଦର୍ଶନକୁ ଦେଖିବାକୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେ ଆଜି ଚର୍ଚ୍ଚାର ବିଷୟ ନୁହଁ, ଯେତେ ଯାହା ଆପଣ କହୁଥିଲେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ କମ ହବ। କାହିଁକି ଯେତେବେଳେ ଏଇ ସମୟ ପ୍ରକୃତିର ବିପର୍ଯ୍ୟୟ ଆସେ, ସେ ଏମିତି ଅନେକ ଜିନିଷ କରିଛନ୍ତି, କିନ୍ତୁ ସେ କାହା ନଜରରେ ପଡିନଥିଲା। ଯେତେବେଳେ ଗଣମାଧ୍ୟମର ନଜର ପଡିଛି ତାଙ୍କୁ, ତାଙ୍କର ଆଜି ଆମେ କହିବା ତାଙ୍କର ଆଜି ଯେତେବେଳେ କୌଣସି ଜିନିଷ ଘଟେ ତା ପୂର୍ବରୁ ତାଙ୍କୁ ଗୋଟେ ସାବାସୀ ମିଳେ, ସେ ସାବାସୀ ମିଳିଛି। ସେ ତାଙ୍କ ସହିତ ଆମେ ସକାଳ ଯୋଗାଯୋଗ କରିଥିଲୁ, ତାଙ୍କୁ ପଚାରୁଥିଲୁ, ସେ କହିଥିଲେ ଆଜି ଯେତେବେଳେ 7 ଜଣ ବୟସ୍କ ଲୋକଙ୍କୁ ଆଣିଥିଲେ, 2 ଜଣ ପ୍ରସୂତିଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଇଥିଲେ। ତାପରେ ଯେତେବେଳେ ଅନ୍ୟ ଯେତେବେଳେ ସେବା ଯୋଗାଇ ଦିଆଯାଏ, ତାଙ୍କର ଯେତେବେଳେ ଗାଁ ହଉଛି ଖସାମୁଣ୍ଡା ଗାଁ।
ଟିକେ ଅଟକେଇବି ମନୋଜ, ଟିକେ ଅଟକେଇବି, କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଭୁରି ଭୁରି ପ୍ରଶଂସା କରୁଥିଲେ ଶିବାନୀ ମଣ୍ଡଳଙ୍କର, ଯିଏକି ଜଣେ ଆଶାକର୍ମୀ, ସେଇ କଥା ହେବା ବେଳର ଅଡିଓ ଆମ ହସ୍ତଗତ ହୋଇଛି, ଶୁଣିବା।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି ଏବେ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଚ୍ଛା, ଆଉ ଏଇ ଯୋଉ ବାତ୍ୟା ଯୋଉ ଦାନା ଆସିଲା ଆପଣଙ୍କର ଏରିଆରେ କଲ୍ କଲା?
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ?
ହଁ ସାର୍।
ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ କାମ କରିଛନ୍ତି। ସେ ଯୋଉ 82 ବର୍ଷିଆ ବୁଢୀ, ତାକୁ ପାରାଲିସିସ୍ ହେଇଥିଲା, ତାକୁ ବୋହିକରି ଆଣିଲେ 1.5 କିଲୋମିଟର। ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ସାର୍, ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି, ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତ ପାଖକୁ।
ଏଥିରେ କେତେ ଜଣ ଲୋକଙ୍କୁ ଆପଣ ଶେଷରେ ବୁଝେଇକି ଆଣିଲେ?
ଆମେ 7 ଜଣଙ୍କୁ ବୃଦ୍ଧ ମାଉସୀ ମଉସାକୁ ଆଣିଛି, ଆଉ ପ୍ରସୂତି ମାକୁ 2 ଜଣଙ୍କୁ ଆଣିଛି, ଆଉ ଆମର ହଁ, 7 ଦିନର ପିଲା।
2 ଜଣ ପ୍ରସୂତି ମା ଥିଲେ? 7 ଦିନର ପିଲା ସାମନେ ଛୁଆ?
ହଁ।
ଆଚ୍ଛା, ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକି ଧରିକିରି ଆସିଛନ୍ତି ଆଉ ବହୁତ ବଡ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ ସେବାରେ, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି।
ମନୋଜ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଭୁରି ଭୁରି ପ୍ରଶଂସା କଲେ ଏବଂ କାହିଁକି ବି ନ କରିବେ, ଜଣେ ମହିଳା ହୋଇ ବାତ୍ୟା ସମୟରେ ନିଜ ଜୀବନକୁ ବିପଦରେ ପକାଇ ଇଏ ଭୟର ବାତାବରଣ ଭିତରେ 7ଟି ଲୋକରୁ ମଧ୍ୟ ଉର୍ଦ୍ଧ୍ୱ ଲୋକଙ୍କୁ ସେ ନିଜ ପିଠିରେ ବୋହି ବୋହି ଆଣିଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର। ତ ମନୋଜ, ଯାହା ସେ କହୁଥିଲେ ସେ କାଳେ ସବୁବେଳେ ଏଇଭଳି କାମ କରନ୍ତି।
ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଏଇ ଯୋଉ ତାଳଚୁଆ ହଉଛି ଆମ କେନ୍ଦ୍ରାପଡା ଜିଲ୍ଲା ଶେଷ ସୀମା, ଜଙ୍ଗଲ ଘେରି ଅଞ୍ଚଳ, କମ୍ୟୁନିକେସନ ଏପର୍ଯ୍ୟନ୍ତ ମଧ୍ୟ ନାହିଁ। ଯେତେବେଳେ ତାଙ୍କ ଗାଁ ଖସାମୁଣ୍ଡା, କିନ୍ତୁ ତାଳଚୁଆ ସେ ଗ୍ରାମ ପଞ୍ଚାୟତର ସେ ଲୋକ କିନ୍ତୁ ସେ ଅଲଗା ଗାଁର ଲୋକମାନେ ତାଙ୍କ ପାଖରେ ଆସି ସବୁବେଳେ ମାନେ ଚିକିତ୍ସା ପାଇଁ ପରାମର୍ଶ ନିଅନ୍ତି। ତାଙ୍କ ପାଖରେ ଆସି ପହଞ୍ଚନ୍ତି। କୌଣସି ଗର୍ଭବତୀ ହଉ, କୌଣସି କାହା ଦେହ ଖରାପ ହେଲେ ଅଲଗା ଆଶା ଦିଦିଙ୍କ ପାଖରେ ନ ରଖି ତାଙ୍କ ପାଖରେ ପହଞ୍ଚନ୍ତି। ଏତେ ତାଙ୍କର ପ୍ରବଳ, ତାଙ୍କର ଯେତେବେଳେ ମାନେ କାମ କରିବାକୁ ଏତେ ଆଗ୍ରହ, ଲୋକଙ୍କର ଖବର ପାଇଲା ମାନେ ସେ ରାତି ହଉ, ଦିନ ହଉ, ଖରା ହଉ, ବର୍ଷା ହଉ କିମ୍ବା ଏଇ ପ୍ରକୃତିର ବିପର୍ଯ୍ୟୟ ସମୟରେ ମଧ୍ୟ ସିଏ ସବୁବେଳେ ଲୋକଙ୍କ କାମ ସେବାରେ ଥାଆନ୍ତି। ଯେତେବେଳେ ସେ ବିପଦର ବନ୍ଧୁ ଭାବେ ସେ ପରିଚାଳିତ। ଯେତେବେଳେ ଆପଣ ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ କୋଭିଡ ସମୟରେ ଆପଣ ଜାଣିଥିବେ, ସେ ଅନେକ ଲୋକଙ୍କୁ, ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ସେ ଅନେକ ସମୟରେ ଲୋକଙ୍କୁ ବୁଝେଇବା, ତାଙ୍କୁ
କେତେ ଦିନ ହେବ ସେ ଆଶା ଦିଦି ଭାବେ କାର୍ଯ୍ୟରତ ମନୋଜ? ଯାହା ଆପଣ କହୁଛନ୍ତି ଯେ ତାଙ୍କ କାର୍ଯ୍ୟକୁ ସେ ଦକ୍ଷତାର ସହିତ ପ୍ରତିପାଦନ କରିକି କହିପାରିବା ଯେ ସ୍ୱତଃ ପ୍ରବୃତ୍ତ ଭାବେ ଅନ୍ୟ କିଛି ସାହାଯ୍ୟରେ ମଧ୍ୟ ହାତ ବଢାଉଛନ୍ତି, ଯାହା କୋଉଠି ନା କୋଉଠି ସମସ୍ତଙ୍କୁ ତାଙ୍କ ପ୍ରଶଂସା କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଛି। ମନୋଜ, ତ କେତେ ଦିନ ହେବ ସେ କାର୍ଯ୍ୟରତ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ଦେଖନ୍ତୁ, 2006 ମସିହାରୁ ସେ କାର୍ଯ୍ୟରେ ଯୋଗ ଦେଲେଣି। 2000 ପରଠାରୁ ସେ ସବୁବେଳେ ଲୋକଙ୍କ ସେବାରେ ନିଜକୁ ମ୍ରିୟମାଣ କରିଛନ୍ତି। ଆପଣ ରାତି ପାଇଲେ ସେ ଅଞ୍ଚଳରେ ଡାକ୍ତରଖାନା ତ ଏବେ ମାନେ ସେବା ଯୋଗେଇ ଦେଉଛନ୍ତି, କିନ୍ତୁ ଯେତେବେଳେ ସେ ଅଞ୍ଚଳରେ କିଛି ବି ନଥିଲା, ସେ ଘରୁ ଘରକୁ ଯାଇକରି ମେଡିସିନ ଦେବା, ଲୋକଙ୍କୁ ବୁଝେଇବା, ପ୍ରସୂତିଙ୍କୁ ବୁଝେଇବା, କାହାକୁ ଯୋଉ ଝଡା ଫୁଙ୍କା ନ କରି ଲୋକମାନଙ୍କୁ ଡାକ୍ତରଖାନା ଯିବାକୁ ମଧ୍ୟ ପରାମର୍ଶ ଦଉଥିଲେ। ତାଙ୍କର ଏଭଳି ବହୁତ ମହାନତା କାମ ଯେତେବେଳେ ଅଞ୍ଚଳରେ ମାନେ କରୁଥିଲେ, କିନ୍ତୁ କାହା ନଜରରେ ପଡୁନଥିଲା। ଯେତେବେଳେ ଗଣମାଧ୍ୟମ ନଜରରେ ପଡିଲା, ତାହା ଆଜି ନା ଆଜି ସମସ୍ତଙ୍କ ପାଖରେ ସିଏ ଆଜି ବ୍ୟକ୍ତିଗତ ଭାବେ ପ୍ରିୟପାତ୍ର ହୋଇଛନ୍ତି।
କାହିଁକି ନା ଶ୍ରେୟ ପାଇଁ ନୁହେଁ, ସାହାଯ୍ୟ ପାଇଁ, ପରୋପକାର ପାଇଁ ସେ କାର୍ଯ୍ୟ କରନ୍ତି, ଯେଉଁଥିପାଇଁ ସେ ତାର କେବେ ଆଡଭର୍ଟାଇଜ କରିନାହାନ୍ତି ମନୋଜ।
ନିଶ୍ଚିତ ଭାବେ ତାଙ୍କର ଆଡଭର୍ଟାଇଜ ସେ ନିଜେ କରନ୍ତି ନାହିଁ। ସେ ସକାଳୁ ଉଠି ନିଜର ଘର କାମ କରି, ଦୁଇଟି ଝିଅ, ଗୋଟିଏ ପୁଅ, ଆଉ ଶାଶୁ ଶ୍ୱଶୁର ନାହାନ୍ତି, ଆଉ ତାଙ୍କର ସ୍ୱାମୀ। ଯେତେବେଳେ ଦୁଇଟି ଝିଅକୁ ମଧ୍ୟ ବାହାଘର କରିସାରିଲେଣି, ପୁଅକୁ ବି ବାହାରେ ପାଠ ପଢଉଛନ୍ତି। ସେ ସମୟରେ 2 ମାଣ ଜମି ମଧ୍ୟ ଚାଷ କରନ୍ତି ସ୍ୱାମୀଙ୍କ ସହିତ, ଆଉ ମଧ୍ୟ ଗାଈ ରଖିଛନ୍ତି। ଏସବୁ କାମ ସତ୍ତ୍ୱେ ମଧ୍ୟ ସେ ନିଜର କାମ ବଢେଇ ସକାଳୁ ସକାଳୁ ଏଇ କାମକୁ ସବୁବେଳେ ବାହାରି ଯାଆନ୍ତି। ଯେତେବେଳେ ଲୋକଙ୍କର ଯାହା ସୁବିଧା ଅସୁବିଧା, ଏଇ ମେଡିକାଲ ଖବର ହଉ କିମ୍ବା ଅଲଗା ଖବର ହଉ, କାହାକୁ କଣ ସାହାଯ୍ୟ କରିବା ହଉ, ସେ ଆଗ ଅଣ୍ଟା ଭିଡନ୍ତି। ଯେତେବେଳେ ଆଶା କର୍ମୀଙ୍କର ଏଇ ଯୋଉ କାର୍ଯ୍ୟ ଆଜି ଭୂୟସୀ ପ୍ରଶଂସା ମିଳିଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ମହଲରୁ ତାଙ୍କର ପ୍ରଶଂସା ଶୁଭେଚ୍ଛାର ସୁଅ ଛୁଟୁଛି। ଆପଣ ଜାଣିପାରୁଥିବେ ଏ ଆଜି ଏଇ କାମର ଫଳ ନିଶ୍ଚୟ ନିଶ୍ଚୟ ସେ ପାଇବେ ବୋଲି। ସେ ଯେତେବେଳେ ଆମେ ପଚାରୁଥିଲୁ, ସେ କହିଲେ
ମନୋଜ, ଶିବାନୀ ଦିଦିଙ୍କର ପ୍ରକୃତି ଯେ ପରୋପକାରୀ ଥିବ ତାହା ଜାଣିବାକୁ ଆଉ ବାକି ନାହିଁ। ତ ଗାଁରେ ହୁଏତ ବେଶୀ ଖୋଜା ପଡୁଥିବେ ବା ଲୋଡା ପଡୁଥିବେ ଏ ଶିବାନୀ ଦିଦି।
ନିଶ୍ଚିତ ଭାବେ, ଯେତେବେଳେ ଯେକୌଣସି ଘଟଣା ଘଟିଲେ, କାହାକୁ ଜ୍ୱର ହଉ କି ଥଣ୍ଡା ହଉ କି କାହାକୁ ପେଟ କାମୁଡୁ, ଯାହାକୁ କଣ ହେଲେ, ସେ ସାଙ୍ଗେ ସାଙ୍ଗେ ଶିବାନୀ ଘରକୁ ଦୌଡି ଯାଆନ୍ତି, ଦିଦିଙ୍କ ଘରକୁ ଦୌଡି ଯାଆନ୍ତି। ସେ ରାତି ହଉ, ରାତି ଅଧ ହଉ କିମ୍ବା ଦିନ ଦିପହର ହଉ, ସବୁବେଳେ ଶିବାନୀ ଦିଦିଙ୍କ ଖୋଜା ପଡେ। ସେ ସମୟରେ ଶିବାନୀ ଦିଦି ଯଦି କୌଣସି ଜାଗାରେ ସେ ଘରେ ନଥାନ୍ତି, କୌଣସି କାର୍ଯ୍ୟରେ ଯାଇଥାନ୍ତି, ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ତାଙ୍କ ଘରେ ପହଞ୍ଚନ୍ତି, ତାଙ୍କର ଭଲ ମନ୍ଦ ବୁଝନ୍ତି, ତାଙ୍କୁ ମେଡିକାଲ ନିଅନ୍ତି, କାହାକୁ ସ୍କୁଲକୁ ନିଅନ୍ତି, କାହାକୁ ଯିବାକୁ ବୁଝେଇ ନ ପାରିଲେ ତାକୁ ବୁଝେଇକିରି ଡାକ୍ତରଙ୍କ ପାଖକୁ ନିଅନ୍ତି। ଏମିତି ସବୁ କାମରେ ସେ ଗୋଟିଏ କାମ ନୁହଁ, ଏମିତିକି ପିଲାଙ୍କୁ ପାଠ ପଢିବାକୁ ମଧ୍ୟ ସେମାନେ ଅନେକ ସ୍କୁଲକୁ ପଠେଇବା, କାହା ଘରକୁ ଯୋଉମାନେ ପାଠ ପଢିବାକୁ ଅଲଗା ଜାଗାକୁ ବିଜନେସ କରିବାକୁ ଯୋଉମାନେ ପଠଉଛନ୍ତି କିମ୍ବା ଅଲଗା ଦେଶକୁ ମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ମଧ୍ୟ ତା ଦେହରେ ମଧ୍ୟ ସେମାନଙ୍କର ହାତ ଅଛି। ଯାହା ଆମେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କୁ ପଚାରୁଥିଲୁ, ସେ କହିଲେ, ଆପଣ ଯେତେବେଳେ ଯୋଉ ସମୟରେ ମୋ ପାଖକୁ ଟେଲିଫୋନଟି ଆସେ, ମୁଁ ଘରର କାମ ସାରିକିରି, ପରିବାରର କାମ ସାରିକିରି ମୁଁ ସବୁବେଳେ ଲୋକମାନଙ୍କ ସେବା ପାଇଁ ବାହାରି ପଡେ। ସେ ହିଁ କୁହାଯାଏ ଯେ ହଉଛି ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ସେ ସମୟରେ ତାଙ୍କୁ ସବୁବେଳେ ଶିବାନୀ ଦିଦିକି ଖୋଜା ପଡେ। ସେ ବାତ୍ୟା ହଉ କିମ୍ବା ବନ୍ୟା ହଉ, ଯେତେବେଳେ ବର୍ଷା ହଉ କିମ୍ବା ଅତ୍ୟଧିକ ଖରା ହଉ, ସେ ସବୁବେଳେ ଥାଆନ୍ତି ସେ ଅଞ୍ଚଳରେ ପ୍ରିୟପାତ୍ର ହେଇକି ଶିବାନୀ ଦିଦି। କିନ୍ତୁ ଯେତେବେଳେ ଆପଣ ଦେଖୁଥିବେ ଅନେକ ବାତ୍ୟା ଯାଇଛି, ଅନେକ ବର୍ଷା, ବଡ ବଡ ବର୍ଷା ଯାଇଛି, ଯେତେବେଳେ ଆପଣ ଦେଖୁଥିବେ ଯୋଉ ଖରାରେ, ପ୍ରବଳ ଖରାରେ କେହି ଯେତେବେଳେ ଘରକୁ ବାହାରନ୍ତି ନାହିଁ, ସେ ସମୟରେ ଶିବାନୀ ନିଜ ସାଇକେଲ ଧରିକିରି ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ, ସବୁବେଳେ ଯେତେବେଳେ ଖବର ଆସେ ସେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତୁ। ସେ ବୁଢା ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ସବୁବେଳେ ଶିବାନୀ ଦିଦିଙ୍କର ଏଇ ଯୋଉ ମହାନତା କାମ ପାଇଁ, ଏ ମାନବିକତାର କାମ ପାଇଁ ସବୁବେଳେ ସେ ପ୍ରଶଂସା ସାଉଁଟୁଛନ୍ତି। ସେତେବେଳେ ଆଜି ସେ ଭଗବାନଙ୍କ କୃପାରୁ ସବୁବେଳେ ଯେତେବେଳେ ତାଙ୍କର ଆଜି ଏତେ ବଡ ସମସ୍ତେ ଭଲ ଯେତେବେଳେ ଶୁଭେଚ୍ଛାର ବାର୍ତ୍ତା ଆଜି ତାଙ୍କ ପାଖରେ ପହଞ୍ଚୁଛି, ସିଏ କହୁଛନ୍ତି ମୋର ଏଇ ସେବା କରିବା କାମ ମୁଁ ଏତେ। ଆମେ ଯେତେବେଳେ ପଚାରୁଥିଲୁ ଏ କାମ କୋଉଠୁ ଶିଖିଲେ, ସେ କହୁଥିଲେ ମୋ ପରିବାରର ବାପା ମା ଜେଜେ ମତେ କହୁଥିଲେ ଆଗେ ତୁ ଯାହା କର ଲୋକଙ୍କର ସେବା କରିବୁ। ସେ କହିଲେ ମୁଁ କମ ପାଠ ପଢିଛି ସତ, ଯେତେବେଳେ ଲୋକଙ୍କର କୌଣସି ଖବର ଆସେ ସେତେବେଳେ ମୁଁ ଆଗେ ଅଣ୍ଟା ଭିଡେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ। ଶିବାନୀ ମଣ୍ଡଳ ଆଶା କର୍ମୀ, ଯାହାଙ୍କର ପୁରା ରାଜ୍ୟରୁ ଭୁରି ଭୁରି ପ୍ରଶଂସା ହେଉଛି, କାହିଁକିନା ବାତ୍ୟା ସମୟରେ ଯେଉଁଠି କୁହାଯାଉଥିଲା ଯେ ଘରୁ କେହି ବାହାରକୁ ବାହାରିବେ ନାହିଁ ଅର୍ଜେଣ୍ଟ କାମ ଥିଲେ ମଧ୍ୟ, କିନ୍ତୁ ଏ ତାଙ୍କ କର୍ତ୍ତବ୍ୟକୁ ତୁଲାଇବା ପାଇଁକି ନିଜ ପିଠିରେ ମଧ୍ୟ 7 ଜଣଙ୍କୁ ବୋହିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଏଇ ଶିବାନୀ ଦିଦି। ଜଣେ ମହିଳା ହୋଇ ମଧ୍ୟ ସବୁବେଳେ ପରୋପକାରୀ ମନୋଭାବ, ସବୁବେଳେ ସାହାଯ୍ୟ ମନୋଭାବ ତ ତାଙ୍କ ଭିତରେ ଥିଲା, କିନ୍ତୁ ନିଜ ପିଠିରେ ବୋହି ବୋହି ନେବା 7 ଜଣଙ୍କୁ ତାହା ସହଜ ନୁହେଁ ଦର୍ଶକ ବନ୍ଧୁ, ଜଣେ ମହିଳା ହୋଇ, କିନ୍ତୁ ତାହା ସେ କରିଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ଫୋନ କରି କଥା ହୋଇଛନ୍ତି ଏବଂ ଉଚ୍ଚ ପ୍ରଶଂସାରେ ପୋତି ପକାଇଛନ୍ତି।